ଆଜି ବ୍ଲଗରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଆଇଲ, ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କହିବ ଆମ ବ୍ଲଗରେ?
ଭାଇମାନେ ସପୋର୍ଟ କରନ୍ତୁ ଚ୍ୟାନେଲକୁ।
ବାସ୍।
ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ ମୁଁ କହିଥିଲି ଜନ୍ମଦିନ ଦିନ ତ ବ୍ଲଗ୍ଟା ହେବ। ତ ଆଜି ମୋ ଜନ୍ମଦିନ ଅଛି, ତ ସହିତ ଆମ ଝିଅର ବି ଜନ୍ମଦିନ, ମାନେ ଝିଅ ମାନେ ଭାଇଙ୍କ ଝିଅର ବି ଜନ୍ମଦିନ, ସେ ବି ଗୋଟେ ବଡ଼ ଆକାର କରୁଛନ୍ତି। ତ ଯିବା ଖରାବେଳେ ତାଙ୍କ ସେଠି ଟିକେ ବୁଲାବୁଲି କରିବା। ତ ଆମର ଯେତିକି ପ୍ଲାନିଂ ହେଇଥିଲା, ମୋତେ କାହିଁ ଲାଗୁନି ସେ ପ୍ଲାନିଂ ସବୁ ସକ୍ସେସ୍ ହେବ ବୋଲି। ମାନେ ସକାଳେ ଆମେ ଉଠିଲା ବେଳକୁ ମାନେ ବର୍ଷା ଚାଲିଛି, ଏତେବେଳେ ହେଲା କଣ୍ଟିନ୍ୟୁ ହେଇଗଲାଣି, ବର୍ଷା ଚାଲିଛି। ମୁଁ ଏତେବେଳେ ହେଲା ଗାଧେଇନି। ସବୁ ସାର୍ ମାନେ ଭାଇମାନେ ସମସ୍ତେ ମେସେଜ୍ କରିଥିଲେ ଆଉ ଇଏ ୱିଶ୍ କରିଥିଲେ, ତାକୁ ସବୁ ମୁଁ ରିପ୍ଲାଏ କରୁଥିଲି ସମସ୍ତଙ୍କୁ। ତ ରିପ୍ଲାଏ ଏବେ ସରିଲା। ତ ବାହାରେ ମୁଁ ଟିକେ ଦେଖାଉଛି, ବର୍ଷା ମାନେ ଧୁଆନ୍ଧାର ବର୍ଷା ଷ୍ଟାର୍ଟ ହେଲାଣି। କେମିତି କ'ଣ କରିବା ମୁଁ ଏବେ ବି ଜାଣିନି, କ'ଣ କେମିତି ହେବ କ'ଣ ନାହିଁ। ତ ଦେଖିବା, ୱେଟ୍ କରିବା 10ଟା ଯାଏଙ୍କା, ତ କେମିତି କ'ଣ କରିବା କ'ଣ ନାହିଁ। ତାପରେ ଯିବା ନୂଆ ହାଟ, ନୂଆ ହାଟରେ ବି କାମ ଅଛି, ସଉଦାପତ୍ର ଅଛି, ତାକୁ ସବୁ ସାରିବାକୁ ପଡ଼ିବ। ତାପରେ ଝିଅର ବି ଜନ୍ମଦିନ, ସେଠିକି ଯିବାକୁ ପଡ଼ିବ। ତ ଓକେ, ତ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲ ଯିବା ଗାଧେଇ ପାଧେଇ ଆସିବା, ମୁଁ ଗାଧେଇନି। ତ ଦେଖେଇ ଦେଉଛି ବାହାର ପାଗଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଅଛି। ଚାଲ ଫାଇନାଲ୍ ଦେଖନ୍ତୁ, ମାନେ ବର୍ଷା ଷ୍ଟାର୍ଟ ହେଇଛି ସକାଳୁ, ମାନେ କେମିତି କ'ଣ କରିବ ଦେଖନ୍ତୁ, କେମିତି କ'ଣ କରିବ କ'ଣ ନାହିଁ କିଛି ପ୍ଲାନିଂ ହେଉନି। ଦେଖିବା ବର୍ଷା ଛାଡ଼ୁ ଦେଖିବା। ତା ଏପଟେ ଆମର ସକାଳୁ କିଏ ଗୋଟେ ଗାଡ଼ି ବାହାର କରିଦେଇଛି, ସିଏ ଓଦା ହେଇଠି ନଷ୍ଟ ହେଇଗଲାଣି। ତ ଫାଇନାଲି ତ ଗାଧେଇ ସାରିକି ପଳେଇ ଆସିଛି। ତ ଡ୍ରେସ୍ ବି ପିନ୍ଧି ସାରିଛି। ତ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିବ। ତଳେ ଅଛି ବ୍ଲାକ୍ ପ୍ୟାଣ୍ଟଟା, ତ ଉପରେ ସାର୍ଟଟା, ତ କେମିତି ଲାଗୁଛି କମେଣ୍ଟ କରିବ। ତ ବର୍ଷା ତ ମାନେ ସେମିତି ଲାଗି ରହିଛି, ଘଣ୍ଟାଟା ହେଇଗଲାଣି ବର୍ଷା ସେମିତି ଲାଗିକି ରହିଛି, ବର୍ଷା ଟୋଟାଲ୍ ଛାଡ଼ିବା ହିଁ ନାହିଁ। କ'ଣ କରିବି ମୁଁ ବି ଜାଣିପାରୁନି। ମନ୍ଦିର ଟିକେ ଯାଇଥାନ୍ତି, ମନ୍ଦିର ବି ସରକାର ଯିବା ପାଇଁ ମାନେ ବର୍ଷା ଚାଲିଛି। ଭାଇ ଆସୁ, ଆସିଲା ପରେ ଟିକେ ମନ୍ଦିର ଯିବା, ମନ୍ଦିର ମୁଣ୍ଡିଆ ମାରିବା, ତାପରେ ଆପଣଙ୍କ ପାଖକୁ ଯିବା। ଗୁଡ଼ାଏ କାମ ଅଛି କିନ୍ତୁ ହେଇପାରୁନି, କ'ଣ କରିବା। ଯେତିକି ପ୍ଲାନିଂ ସବୁ ହେଇଥିଲା ସବୁ ପ୍ଲାନିଂ ଗୁଡ଼ା ଘାଟା ପାଣି ମିଶିଗଲା ଘାଟା, କ'ଣ କରିବା। ତ ଓକେ, ତ ସେପଟେ ମମି ତାର ବସି କଥା ହେଉଛି ମାଆଙ୍କ ସହିତ। ହଁ, ତାପରେ ଆମ ଚମ୍ପି ତ ସେପଟେ ଖେଳୁଛି। ତ ଏମିତି ସବୁ ଚାଲିଛି। ତ ଚାଲ ଯିବା, ତ ଦେଖିବା। ତ ଆଉ ଟିକେ ଯାଉ, ଆଉ ଘଣ୍ଟାଟେ ଖଣ୍ଡେ ଯାଉ, ଦେଖି ମେଘ ଛାଡ଼ିଗଲା ତ ଭଲ କଥା। ତ ଯିବା, ତ କାମ ଫାମ ସାରିକି ଆସିବା। ଓକେ, ଡନ୍। ଫାଇନାଲି ତ ଅଲରେଡ଼ି ରେଡ଼ି ହେଇସାରିଛି। ତ ଯିବା ଟିକେ ମନ୍ଦିର। ତ ଭାଇ ଆସି ପହଞ୍ଚିଗଲାଣି, ଚାଲ ଭାଇ ସହିତ ଦେଖା କରିବା। ତ ଡାଇରେକ୍ଟ ବାହାରିବା ହେଉଛି ମନ୍ଦିରକୁ। ତ ମନ୍ଦିର ଯିବା, ତ ମନ୍ଦିରରୁ ଆସିବା। ତ ଆସିଲା ପରେ କ'ଣ କ'ଣ ହେଉଛି କ'ଣ ନାହିଁ ପ୍ଲାନିଂ, ତ ସେଇଟା ମୁଁ ଆଗକୁ ଦେଖେଇବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ବ୍ଲଗ୍କୁ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ଆଉ ଗୋଟେ ଛୋଟଟିଆ ଗୁଲିଆ ୱିଶ୍। ତ ଚାଲ ଯିବା। ତ ଆମର ହେଇଥିଲା ମାଛ, ଆଉ ଏପଟେ ଆମର ଚମ୍ପି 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 ହାଇ କରିଦେ। ଆରେ ଗୋଡ଼ କାଇଁ? ଆଉ ଗୋଟେ ପିଲା ଏଠି ଅଛି, ଆଉ ଗୋଟେ ପିଲା। ଆଗକୁ ମୁଣ୍ଡିଆ ମାରିବେନି, ମୁଣ୍ଡିଆ ମାରିବା ଖାଇବାକୁ ଚାହୁଁଛୁ ଚାହୁଁଛୁ।
ଆରେ ମୁଣ୍ଡିଆ ମାରେ,
ମୁଣ୍ଡିଆ ମାରିବେନି।
ମାର ମାର।
ବଡ ଭାଇ
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବି?
ମୁଣ୍ଡିଆ ମାରେ ବଡ ଭାଇ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବି,
ତା ଗୋଡରେ ନେଇ ମୁଣ୍ଡରେ ଲଗେଇବୁ।
ମୁଣ୍ଡିଆ ମାରିବି।
ଜନ୍ମଦିନ ତାର, ସଜବାଜ କିନ୍ତୁ ମୁଁ ହେଇଛି।
ଆମ ଦି ଭାଇ ସଜବାଜ ହେଇଛୁ। ଆଜି ଆମ ଝିଅର ବାର୍ଥଡେ, ତ ସେଥିପାଇଁକା ସବୁ ଚାଲିଛି। ଖରାବେଳେ ତ ଗଲେ ଦେଖେଇବି। ତ ଓକେ, ତ ଚାଲ ଯିବା ମନ୍ଦିର। ତ ମନ୍ଦିର ଆସିଲା ପରେ
ମୋ ଝିଅର ବାର୍ଥଡେ, ମୋର ବାର୍ଥଡେ,
ଆମ ଦି ଜଣ ଏକା ବେଳେ ବାର୍ଥଡେ ହେଇଛି। ତ ଓକେ, ତାହେଲେ ଯିବା। ତ ମନ୍ଦିର ଯାଇ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ ହେବ, ଦେଖେଇବି। ଚାଲ। ଏଇଟା ଥିଲା ହେଉଛି ମନ୍ଦିର ଭିତରର ଭ୍ୟୁ। ଭିତରୁ ତ ମୋବାଇଲ ଆଲାଉ ନୁହଁ, ତ ଏଇଠି ଭିଡ଼ିଓ ହେଉଛି। ତ ପାଖାପାଖି ଟାଇମ୍ ହେଇଗଲାଣି ଆସିକି 10:35, ଦେଖାଯାଉନି, ଛାଡ଼, 10:35 ହେଲାଣି ଆସିକି। ମାନେ ଏତେବେଳେ ଯାକେ ବି ମେଘ ଛାଡ଼ିନି। ମୁଁ ଦେଖାଉଛି, ଏତେବେଳେ ଯାଏଙ୍କା ବି ମାନେ ମେଘ ଛାଡ଼ିନି। ମାନେ ମୁଁ ଯାହା ପ୍ଲାନିଂ କରିଥିଲି ସବୁ କରିବା ପାଇଁକା, ତ ସବୁ ଜିନିଷକୁ କ୍ୟାନସଲ୍ କରୁଛି। ତ ଆଉ କିଛି ଉପାୟ ହିଁ ନାହିଁ। ଯେତିକି ଯେମିତି ମେଘ ହେଉଛି। ତନ୍ମୟ ଆସି ପହଞ୍ଚିଗଲା, ତନ୍ମୟ ଆସିଗଲା। ତ ଯିବା, ବାହାରିବା, ତ ସୋରୁମ୍ ଟିକେ ଯିବା। ତ ସୋରୁମ୍ ଆସିଲେ ତନ୍ମୟ ଘରକୁ ଟିକେ ଯିବା, ତାପରେ ଆସିବା ଆଉ। ଓକେ, ଫାଇନାଲି ତ ଆସିକି ଆମେ ପହଞ୍ଚି ସାରିଛି ସୋରୁମ୍ରେ। ତ ଅଲରେଡ଼ି ସୋରୁମ୍ ଆସି ପହଞ୍ଚି ସାରିଛି। ତ ଏମିତି ସବୁ ଗାଡ଼ି ଫାଡ଼ି ତ ସବୁ ଲାଗିଛି। ଆଉ ବର୍ଷା ମାନେ ସେତିକିବେଳୁ ବର୍ଷା ଚାଲିଛି ଗଲା ଚାଲିଛି, ବର୍ଷା ଛାଡ଼ିବାର ହିଁ ନାଁ ଗନ୍ଧ ହିଁ ନାହିଁ। ତ ମୁଁ ଯାହା ବି ପ୍ଲାନିଂ କରିଥିଲି ସବୁ କ୍ୟାନସଲ୍ କରିବାକୁ ପଡ଼ୁଛି ବାଧ୍ୟ। ଆଉ ଲାଷ୍ଟକୁ ଆସୁ ଆସୁ ସୌମ୍ୟ ଆଜି ମୋତେ ଚକୋଲେଟ୍ ଦେଇ ଦେଇଥିଲା। ସୌମ୍ୟ ଆଜି ମୋତେ ଚକୋଲେଟ୍ ଦେଇଦେଇଛି। ଚକୋଲେଟ୍ ଖାଇକି ଏଠି ବସିଛି। ମୋର ଟିକେ, ତନ୍ମୟର ଟିକେ, ଆଉ ଆପୁଲ ଆସିଛି, ଆପୁଲ ବି ଟିକେ ଚାଖିଦେବ। ଆଉ ସମସ୍ତେ ଏଇଥିରୁ ଖାଇଦେଇକି। ତ ଓକେ, ତ ଆଜିର ପ୍ଲାନିଂ ସବୁ କେମିତି କ'ଣ ଚାଲିଛି, କ'ଣ ନାହିଁ, କ'ଣ କେମିତି ହେବ ଆଗକୁ, ତ ସେଇଟା ଆଗକୁ ଦେଖିବେ ଆଉ। ଓକେ, ତନ୍ମୟ ହାଇ କରିଦିଅ।
ହାଇ।
ତନ୍ମୟର ଖାଇବା ଷ୍ଟାଇଲ୍ ଦେଖ।
दूध पिएंगे हम तो दूध पिए।
ଚାଟି ଚାଟି ଛୋଟ ଛୁଆ ଭଳିଆ ଖାଉଛି। ଲଲିପପ୍ ଖାଇବି?
ଚାମଚ ନାହିଁ, ଆଉ କଣ କରିବି?
ଲଲିପପ୍ ଲଲିପପ୍ ଖାଇବି? ଲଲିପପ୍? ଆଁ, ଛୋଟ ଛୁଆ ଆଉ ଲଲିପପ୍ ଖାଇବନି ଆଉ କ'ଣ ଖାଇବ?
ଆମେ ବଡ଼ ପିଲା ହେଇନୁ ବା।
ହଉ ଚାଲୁ। ତ ଆପୁଲକୁ ମୁଁ ଫୋନ୍ କରିଥିଲି, ମୁଁ କହିଲି ଆପୁଲ କେତେବେଳେ ଆସିବୁ? ନା, ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁ। ମାନେ ସାଙ୍ଗେ ସାଙ୍ଗେ ବୋଲି ମାନେ ଅଧଘଣ୍ଟା ହେଇଗଲାଣି, ସେ ଆସିକି ପହଞ୍ଚି ପାରିଲାନି। କେତେବେଳେ ଆସି ପହଞ୍ଚୁଛି ମୁଁ ଖାଲି ସେଇଟା ଦେଖୁଛି। ଆସୁ, ତା ମୁହଁଟା ଦେଖିବା, ତା ମୁହଁଟା ରିଆକ୍ସନ୍ କ'ଣ ଅଛି। ତ ଓକେ, ପିଲା କହିଲା ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚି, ଅଧଘଣ୍ଟା ହେଇଗଲା। ସେ ପିଲା ମୁହଁଟା ଦେଖିଲ, ଦେଖି ବାବା ଟିକେ ତୋ ମୁହଁ ଦେଖି।
ମୁଁ ଆସିଲି ନା, ତାହେଲେ ଆଇଲି ନା ଆଇଲି।
ଓ କି ସୁନ୍ଦରିଆ ମୁହଁ, ତମ ସୁନ୍ଦରିଆ ମୁହଁ କେହି ଦେଖୁନାହାନ୍ତି ତ।
ଆଚ୍ଛା, ଯିବା ଚୁଟି କାଟିବା, ଚୁଟି କାଟିବା, ଚୁଟି କାଟିବା।
ଚୁଟି କାଟିବୁ?
ଆଉ ଏ ସେ ଗଣେଶ ପାଖକୁ ଯିବୁ, ଚୁଟି କାଟିବୁ।
ଚୁଟି ନାଇଁ, ଆମେ ନୂଆଟେ କାଟିବୁ, ନୂଆଟାକୁ ଯିବ।
ନୂଆ ହାଟ
ତ ଓକେ,
କୋଉଠି ଯିବୁ?
ଯାଇକି ଆସିକି ଗାଧେଇଲୁ, ଲେଟ୍ ହବ।
ଆରେ ଯାଇକି ଆସିକି ମାନେ କ'ଣ ସେଠି କ'ଣ ତମ ଚାଷ କରିବ ନା କ'ଣ? ତୁ ଚୁଟି କାଟିବୁ, ମୁଁ ଏଠି ସଉଦାପତ୍ର କରିବି, ରାତି ପାଇଁକା ରୋଷେଇବାସ ହବ। ଓକେ ଡନ୍, ରାତିରେ ରୋଷେଇବାସ ହବ। ତମ ମୁହଁଟା ଦେଖେ।
ନା, ରୋଷେଇ ଫୋଷେଇ ଆଜି ହବନି।
ବୋପାଲୋ, ମୁହଁ ଦେଖିଲେ କ'ଣ ହେଇଯାଉଛି। ଓକେ ଠିକ୍ ଅଛି। ସିଏ କ'ଣ ହେଉଛି?
ଇଏ କିଏ? ଇଞ୍ଜିନିୟର ଗୋଟେ ହେଇଥାନ୍ତି, ହେଇପାରିଲିନି ଆଉ।
କିନ୍ତୁ ହେଇପାରିଲେନି,
ये सब क्या देखना पड़ रहा है? अच्छा है मैं अंधा हूँ।
ପଇସା ନାହିଁ ପଢ଼ିବାକୁ ଆଉ।
ନା, ସେ ଅଇନା ଅଛି, ସେତେବେଳେ ନଥିଲା। ସେତେବେଳେ ନଥିଲା ଯୋଉଠୁ ଆଉ ହେଇପାରିଲିନି। ଅଇଖା ହେବି ହେବି ବୋଲି ଭାବୁଛି, ହେଲେ ହେଇପାରୁନି ଆଉ। ମୁଁ ପଢୁଛି ଆଉ।
ସେଇଥିପାଇଁ ବୁଲି ଯାଉଛି ସେ ସେଲ୍ଫି ଷ୍ଟିକ୍ଟା ଆଉ।
ହଁ।
ସିଏ କଣ କରୁଛନ୍ତି ସେଠି?
ଆରେ ମୋ ବ୍ୟାଗରେ ସେଲ୍ଫି ଷ୍ଟିକ୍ ହେଲା, ମୁଁ ବ୍ଲଗ୍ କରେ ନା, ସେ ଇଏଟାକୁ ଗିମ୍ବଲଟାକୁ ନେଇ ବସି ବୁଲେ।
ଲା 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 ଲା, ଆରେ ଇଏ କଣ? ଆରେ
ଆରେ ସିଏ ତମେ ଜାଣିନ ତା ସେଟିଂଟା, ତମେ କେମିତି କରିବ ତା ସେଟିଂ? ତମେ ଜାଣିନ, ମୁଁ ତାକୁ କରିବି ସେଟିଂଟା।
ଏଇଠି ସେଟିଂ ଅଛି।
କୋଉଠି?
ଲକ୍, ସେଇଠି ଲକ୍।
ଗେଞ୍ଜ ଗେଞ୍ଜ କେଞ୍ଚ, ବସି ତାକୁ କେଞ୍ଚ।
ମା।
ମୋ ଏକା କଣ କହିଛ?
ଆରେ ତୋ ଦେଖ, ତୋ ଦିଦି ଦେଇଥିଲା, ଦେଖ ତୋ ଦିଦି ଦେଇଥିଲା ଆମକୁ ଚକୋଲେଟ୍, ଆମେ ଖାଇଲୁ।
ବ୍ଲଗ ବନ୍ଦ, ବ୍ଲଗ ବନ୍ଦ କର।
ମୁଁ ଏତିକି ଖଣ୍ଡେ ଖାଇଥିଲି, ସେଠୁ ତନ୍ମୟ ଏତିକି ଖାଇଦେଲା। ମୁଁ କହିଲି ଆପୁଲ ପାଇଁ ରଖ, ଆଉ ତନ୍ମୟ ମନା କଲା।
ମନା କଲା। ତୁ ବ୍ଲଗଟା ବନ୍ଦ କର, ତାପରେ ତାଙ୍କ ଅବସ୍ଥାଟା କଣ କରିବି ମୁଁ। ତୁ ବନ୍ଦ କର, ବ୍ଲଗଟା ବନ୍ଦ କର।
ବ୍ଲଗ ତ ବନ୍ଦ ହବନି, ବ୍ଲଗ ତ ବନ୍ଦ ହବ ନାହିଁ।
ଅଭିଶାପ ଦେଇଦେ। ବଡ ଭାଇ ଯଦି ବେସମ୍ମାନ କଲୁ, ତୁ ନାମ ନେବୁ ନା କଣ ମୁଁ ନାମ ନେବି?
ଲୋକମାନଙ୍କର ମୁଁ କେତେ ଦିନ ପରେ ଆଇଛି, ଖାଲି ମୋ ହାତଟା ଯାଉନି, ଖାଲି ସେ ଖାଲି ବ୍ଲଗଟା କରୁଛି ବା।
ବ୍ଲଗ ଦିନ ବନ୍ଦ ହେଇଥାନ୍ତା। ମାନେ ଏତେବେଳୁ ତୁ କ'ଣ ବୋଲି କ'ଣ କରିସାରିଲୁଣି? ଏତେବେଳୁ କ'ଣ ବୋଲି କ'ଣ କରିସାରିଲୁଣି?
ସେ ସବୁ ସଡ଼ନ।
ତ ଓକେ, ଚାଲ ପେମେଣ୍ଟଟା କରିବା ଆଗ, ଗାଡ଼ି କିସ୍ତିଟା କାଟିବା, ତାପରେ ଯାଇକି ବ୍ଲଗ କଣ୍ଟିନ୍ୟୁ କରିବା। ଲିଷ୍ଟଟା ବନା, ଲିଷ୍ଟଟା ଗୋଟେ ବନା।
କଣ?
ରାତି ପାଇଁ ରୋଷେଇ ପାଇଁ ଗୋଟେ ଲିଷ୍ଟ ବନା। ତୁ ରାତିରେ ମିଶିକି ରହିବୁ ଟି? ଆଁ,
ଭାସିଗଲା ସେଇଠୁ।
ମୋ ଭାଇ ବିଜି ପର୍ସନ।
ବିଜି ପର୍ସନ କାହିଁ? ଖାଲି ମାଣ୍ଡୁ ସହିତ କଥା ହବ ଆଉ ଆମ ସହିତ କାହିଁ କଥା ହବ? ତମେ ଏ ପିଲା ଭୁବନେଶ୍ୱର ଯାଉଛି, ଖାଲି ମାଣ୍ଡୁ ସହିତ ବସି ଫୋନରେ କଥା ହଉଛି।
तू मेरे से प्यार करती है या नहीं करती, ये बता दे तू बस।
କଣ କହୁନୁ?
ଏଇ ପିଲା, ଏଇ ପିଲା, ଏଇ ପିଲା।
କଣ କଣ?
ରୋଷେଇ ତ ହବ, ଆମ ଲିଷ୍ଟ ଗୋଟେ କରିବ
ଇଏ କିଏ ବେ?
କେତେ ଜଣ?
ଏମିତି।
କେତେ ଜଣ?
13 ଜଣ ଆଉ
13 ଜଣ।
କନଫର୍ମ ହେଇଯିବ। ଆଉ ଟିକେ ଫୋନ୍ ଫାନ୍ କରି କନଫର୍ମ ହେଇଯିବ 13 ଜଣ ହେଉଛି କି କମ୍ ହେଉଛି।
ଚାଉଳ 2 କିଲୋ।
ଗୋଟେ ଏଠି ଫୋନ୍।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କରୁନୁ।
କାଇଁବେ କାଇଁବେ?
ଦେଖନ୍ତୁ ବର୍ଥଡେ କଲ୍ ଇ ହସିଦେ ହସିଦେ। ଦେଖିନି ଆମକୁ କେବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଦେଖୁଛି। ଆଉ ଏଇଟା ହେଲା ଆମ ଷ୍ଟେଜ୍, ଦେଖିପାରୁଥିବେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଠିକ୍ ଅଛି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ତ ସେଠି ପୁଅକୁ, ଝିଅକୁ, ସରି, ଝିଅକୁ ଦେଖା ଦେଖି କରି ତ ଆମେ ଆସି ପହଞ୍ଚିଯାଇଥିଲୁ ମାର୍କେଟରେ। ତ ଆପୁଲକୁ ଆଣିକି ଅଲରେଡ଼ି ପଳେଇ ଆସିଛି। ତ ଆପୁଲକୁ ନେଇକି ଯିବା ଡାଇରେକ୍ଟ ମଣ୍ଡପକୁ, ତ ଦେଖିବା କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ତ ମୁଁ ଛୋଟ ଛୋଟ କ୍ଲିପ୍ ପକେଇବି, ତ ଆପଣମାନେ ସେଥିରେ ଦେଖିଦେବେ। ତ ଆଉ ତା ଭିତରେ ତ ଆଉ ବ୍ଲଗ୍ କରିହେବନି, ଯେଉଁ ଭଳିଆ ନଏଜ୍ ହେଉଥିବ ତା ଦେହରେ ବ୍ଲଗ୍ କରିହେବନି। ଛୋଟ ଛୋଟ କ୍ଲିପ୍ ପକେଇବା, ଆପଣ ଏନ୍ଜୟ କରିବେ। ତ ରାତିରେ ତ ରୋଷେଇବାସ ଅଛି, ଏନ୍ଜୟ ଫେନ୍ଜୟ ହେବାର ଅଛି, ତ ସେଥିରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇଦେବି। ତ ଚାଲ, ତ ପୁଅକୁ, ସରି, ମାନେ ପୁଅ ପାଟିରେ ପଚାରିବ, ଝିଅକୁ ଗିଫ୍ଟଟା ଦେବା, ତ ସେଠୁ ଆସିବା, ଚାଲ।
ହଉଛନ୍ତି ଗୋଟା ପାଟ ନାହିଁ।
ଆଜି ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଆଇଲ, ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କହିବ ଆମ ବ୍ଲଗ୍ରେ?
ଭାଇମାନେ, ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବହୁତ ବହୁତ ମାତ୍ରାରେ। ମୋ ଭାଇକୁ ଭଲସେ ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବଟା କରିବେ, ଆଉ କିଛି
ଆଉ ରେଡ଼ି, ଆଉ କିଛି ଦରକାର ନାହିଁ, ready.
One hour later.
ତ ଫାଇନାଲି ତ ଘଣ୍ଟେ ୱେଟ୍ କଲା ପରେ ତ ତାପରେ ଆମେ ଆସି ପହଞ୍ଚିଲୁ କେଉଁଠି? ନୂଆ ହାଟ ଯାଉଛୁ। ମୁଁ ଆଗରେ ଯାଉଛି ଆଉ ପଛରେ ଆସୁଛନ୍ତି ଆମର ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ ସହିତ ଆଉ ଆସୁଛନ୍ତି ଆମର ବାପୁଲ ଆଉଛି। ତ ଯିବା ସେଠି ସଉଦାପତ୍ର କିଛିଟା କରିବା। ତ ରାତି ପାଇଁ ରୋଷେଇ ତଳ ହେବ, ତା ପାଇଁ ସଉଦାପତ୍ର କିଣା ହେବ ନା, ତ ସଉଦାପତ୍ର କରିବା। ତ ସେଠୁ ରିଟର୍ନ କରିବା ଡାଇରେକ୍ଟ କାକଟପୁର। ଏମିତି ମୋ ଚେହେରା ଅଛି ଆଉ ଶୀତ କରୁଛି, ଜ୍ୟାକେଟ୍ ଆଣିବା ମନେ ନାହିଁ, ମାନେ ଗାଡ଼ି ଫଟେଇ ଦଉଛି ଏକାଥରେ ଶୀତରେ। ଚାଲ ଯିବା, ପହଞ୍ଚିବା ନୂଆ ହାଟ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ତ ଆମେ ଆସି ପହଞ୍ଚିଯାଇଥିଲୁ ବ୍ରାଣ୍ଡ କଲେକ୍ସନ୍, ମାନେ ଆମ ଦୋକାନରେ ଆସି ପହଞ୍ଚି ସାରିଥିଲୁ। ତ ଏବେ ବାହାରୁଛୁ ଆମେ କେଉଁଠିକି ନା କାକଟପୁର। ତ ସେଠି ମାନେ ଗୋଟେ ପିଲା ତ ସବୁଆଡ଼ୁ ଦେଖିଲା ବେଳକୁ ତ ଯେମିତି ଲାଗୁଥିବ ଆମେ ଭାବୁଥିବେ, କାହିଁକିନା ଏପଟେ ସଉଦା କିଣିବ, ଏପଟେ ଚିକେନ୍ ଫିକେନ୍ କିଣ, ଟୁକରା ଟୁକୁରି ସବୁ ମୁଁ ଏକୁଟିଆ କରୁଛି। ତ ସେଥିପାଇଁ ବ୍ଲଗ୍ କରିବାକୁ ବି ଟାଇମ୍ ହେଉନି। ତ ଆଗକୁ ସବୁ ଜିନିଷ କିଣାକିଣି ସାରିବା, ତାପରେ ପୁଣି ଯିବାକୁ ପଡ଼ିବ କେଉଁଠି? ଗମାରିବଦା। ସେଠି ତନ୍ମୟ ଘରକୁ ଯିବାକୁ ପଡ଼ିବ, ତନ୍ମୟ ଟିକେ ଡାକିବା ଆଉ ବାପା ମାଆଙ୍କୁ ଟିକେ ଦେଖା କରିବା, ତ ସେଠୁ ଆସିବା ହେଲା। ଆଉ ଗୁଡ଼ାଏ କାମ ରହୁଛି, ତ ସେଥିପାଇଁ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରୁନି। ତ ଓକେ, ତ ଚାଲ ଯିବା କାକଟପୁର, ଦେଖିବା। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦିଅ। ଏ ମୀରା, ହାଇ କରିଦେ। କେକ୍ଟା କେମିତି ଲାଗୁଛି କମେଣ୍ଟ କରି ଯେମିତି ହେଲେ ଜଣେଇବେ।
ଆଲୋ ଭିଡ଼ିଓ ଦିଆହେଲା କରିବାକୁ ଭିଡ଼ିଓ।
ଆ କରୁନ, ବଡ଼ ଆ, ବଡ଼ ଆ। Wow, so beautiful.
ମାମାକୁ ଦିଅ, ମାମାକୁ ଦିଅ।
ମାମାକୁ ଦେଇକି ଯାଇଛି। ସବୁ ଚୁବୁ ଆଗକୁ ଖାଇବା କଥା।
ତୁ ଆଗ ଖୁଆଇବା କଥା।
ତୋ ଭଉଣୀ ତୁ ଆଗ ଖୁଆଇ।
ଆଁ? ଆଁ କର, ବଡ ଆଁ, ପୁରା ବଡ ଆଁ, ନହେଲେ ପିଇସା ଭଳିଆ କରିଦେବି। ବଡ ଆଁ, ଆ ବାସ୍। ତାକୁ କହନ୍ତି ଖାଇବ ନା ଆଉ। କେମିତି ଲାଗିଲା? କେମିତି ଲାଗିଲା?
ମୁଁ
ଏପଟେ ରୋଷେଇଆ, ଆଉ ଏପଟେ ଆମର ଚାଲିଛି ରୋଷେଇ, ଚିକେନ। ତାପରେ ଏପଟେ ଆମର ଆଉ ଗୋଟେ ରୋଷେଇଆ ଏଇଠି ପିଆଜ ଫିଆଜ କଟିଂ, ଆଳୁ କଟିଂ କରୁଛନ୍ତି। ସେ ବିଜିରେ ଅଛନ୍ତି, ଏବେ କିଛି କହିପାରିବେନି। ଏଇଠି ଆମର ମସଲା ମସଲି ଭାତ ହେଇକି ରେଡ଼ି। ତ ଏପଟେ ସାର୍ ମାନେ ଆଉ ସବୁ ଅଛନ୍ତି, ଦେଖିଦିଅ। ସବୁ ପୁରା ରେଡ଼ି। ଆଉ ଖାଲି ଏକୁଟିଆ ରହିଲେ ପ୍ରକାଶ ସାର୍। ପ୍ରକାଶ ସାର୍ ଆସି ପହଞ୍ଚିବେ, ପହଞ୍ଚିଲେ ବ୍ଲଗ୍ ଚାଲିବ। ଆଉ କେକ୍ ଫେକ୍ ଆସିକି ରେଡ଼ି ହେଇ ଥୁଆ ହେଇଛି। ସେଲିବ୍ରେସନ୍ ହେଲା ବେଳକୁ ଭିଡ଼ିଓଟା ହେବ, ଯେମିତି ଦେଖେଇବ ଆଉ। ଓକେ, ଡନ୍ ଡନ୍। ପିଆଜ ଆମର ପଡ଼ିଯାଇଛି, ପିଆଜ କରାହେଇଛି, ଘଣ୍ଟା ହେବ। ଆଉ ପାମ୍ପଡ଼ ବି ଆସିଛି, ପାମ୍ପଡ଼ ଛଣା ହେବ। ଓକେ, ଆଉ ମୋବାଇଲରେ ବ୍ୟସ୍ତ ଆଉ। ଆମ ରୋଷେଇଆ ଚେଞ୍ଜ ହେଇଛନ୍ତି ଆଉ ପ୍ରକାଶ ସାର୍ ଆମ ରୋଷେଇଆ ହେଇଛନ୍ତି। ବୁଲାଇ ସେପଟେ, ତ ସେପଟେ ଏନ୍ଜୟ କରୁଛନ୍ତି ସମସ୍ତେ। ତ ଏଠି ଆମ ଚିକେନ୍, ୱାଓ, ଚିକେନ୍ ପୁରା କଷା ଚାଲିଛି, ପାଣି ବାହାରିଲାଣି। ଆଉ ଟିକେ ପାଣି ମରିଯାଉ, ତାପରେ କଷାଟା ବାହାରିଯିବ, କଷା ଆମେ ଟେଷ୍ଟ କରିବା। ଆଉ ଓ ଯେତେବେଳେ ମାନେ ମୁଁ ଗୋଟେ କଥା କହୁଛି, ଯେତେବେଳେ ଶୋଇବା ପାଇଁ ପାଖକୁ କ୍ୟାମେରା ଯିବ,
ଦିଟା ହାତ।
ଏମିତି ଯେମିତି ହେଲେ ଏମିତି ଆଙ୍ଗୁଠି ଆସିବ ମାନେ ଆସିବ।
ଭଲ ଅଛି ନା ଭାଇ, ହ୍ୟାଣ୍ଡସମ୍ ପିଲାଟା। ବଡ ହେଲେ କଣ ଅଛି?
ନିଜ ମୁହଁରେ ନିଜେ ମାନେ मैं काला हूँ, मैं काला।
This is black diamond.
Black diamond. Chicken ଭଲ ବାସ୍ନାଟା।
ପାଣି ଦେଇଦେଲେ?
ରୋଷେଇଆ ପରଫେକ୍ଟ ରୋଷେଇଆ।
ଆଜ୍ଞା।
ହୋଟେଲ ତମର ଅଛି, ହୋଟେଲ ତମର ଅଛି।
ଯାଉଛି ତ ପାଖକୁ ବାସନଟା ଯାଉଛି ଚିକେନ।
ମାନେ କଣ, ମାନେ ଆମ ସ୍ପିକର ଭିତରେ କଣ ବାସ୍ନା ବି ଏକାଥରେ ପଳେଇବ?
ବାସ୍ନା। ନୂଆ ବ୍ରେଡଟା ହେଇଛି ଜାଣିଦବ।
ଓହୋ, କଣ କହିଲ ତମେ ତ ଅଲଗା ପ୍ରକାର କଥା କହିଲ। କଣ ହେଇଛି? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
କ୍ୟା ହୁଇସ୍?
କଣ ହେଲା? କଣ କାଇଁ କାନ୍ଦୁଛ କାହିଁକି?
କାଇଁ, କଣ ହବ?
ଲାଗୁଛି, ଭଲ ଲାଗୁଛି।
ଭାଇ, ସତ କଥା କାନ୍ଦୁ ଦେଖି ମୁଁ ଦେଖି। ଭାଇ ଦେଖ, ସତ କଥା କାନ୍ଦୁଛନ୍ତି। କାଇଁ କାନ୍ଦୁଛ?
କଣ ହେଇଛି?
କାଇଁ କାନ୍ଦୁଛ କାହିଁକି?
କଣ ହେଇଛି?
ତମେ ତ ଏଠି ହସୁଥିଲ, ଏଠି କାନ୍ଦିଲ କାହିଁକି?
କଣ ହେଇଛି?
ଏ ହେ, ମାଇକିନା ଫୋନ ଉଠେଇଲାନି। ଏ ପ୍ରଭୁ, ମାଇକିନା ଫୋନ ଉଠେଇଲାନି, ସେଥିପାଇଁ କାଟୁ। ଏ ବୋଉ କାନ୍ଦନି, ହେ ହେ, କାନ୍ଦନି, ହେ ନା ଲୋ ନା। ଆସ ଆସ, ଆମେ ଆଜି ଏନ୍ଜୟ କଥା, ମାଣ୍ଡୁ କଥା କାଲି ବୁଝିବା।
ଚାଲିଛି ଆମର।
ମାଣ୍ଡୁ ଯୋଜନା କାଲି କଥା ବୁଝିବା। ଚାଲ ଦେଖିବା ସେପଟେ କଣ ସବୁ ଚାଲିଛି, ଚାଲ ଦେଖିବା। ଚାଲ, ଉଠ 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 ଉଠ। ଆଉ ଚିକେନ ଆମର ରୋଷେଇ ଚାଲିଛି, ତ ଚିକେନ ରୋଷେଇ ସରୁ ଦେଖିବା। ରୁଦ୍ର ସାର୍, ହାଇ କର।
ହାଏ।
ଓ, ପୁରା ଅଲଗା ପ୍ରକାର ହାଇ କଲ ଆଉ। ମାଣ୍ଡୁକୁ କେବେ ଏମିତି ହାଇ କରିନଥିବେ। ଓକେ, ଚାଲ, ରୋଷେଇବାସ ସରୁ ଆଉ ତାପରେ ମୁଁ ଦେଖୁଛି।
ଫାଇନାଲି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ଟିକେ ରାତିରେ ଲେଟ୍ ନାଇଟ୍ରେ ଶୋଇଲୁ, ମାନେ ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଡ଼ିଟିଂ ସାରିକି ଶୋଇଲା ବେଳକୁ ହେଇଥିଲା 3ଟା ରାତି। ତ ସକାଳେ କଲିନ ସାର୍ ବି ବାହାରିଗଲେ ଡ୍ୟୁଟିରେ, ତ ସେଥିପାଇଁ ତାଙ୍କ ପାଖକୁ ପୁଣି ଯିବାକୁ ପଡ଼ିଲା। ଏବେ ଯାଇକି ଚାହା ଫାହା ଟିକେ ପିଇକି ମାର୍କେଟରେ ତ ସିଏ ପଳେଇଲେ। ପ୍ରଭୁ ସାର୍ ଆଉ କଲିନ ସାର୍, ସିଏ ଦୁଇ ଜଣଙ୍କ ଏବେ ଜଷ୍ଟ ବାହାରିଗଲେ, କାହିଁକିନା ସିନେମା ପଡ଼ା ଏଇନା ଯିବେ। ତ ସେଥିପାଇଁ ଟାଇମ୍ ମୁଁ ଦେଖିଦେଉଛି କେତେ ଟାଇମ୍ ହେଇଛି, 10ଟା 45 ହେଇଛି। ତ ସେସବୁ ଏଇନା ବାହାରିକି ପଳେଇଲେଣି ଅଲରେଡ଼ି। ତ ଓକେ, ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ମୁଁ ଜାଣିନଥିଲି ଯେ ମୋତେ ଏତେ ଭଲ ପାଇବା ମିଳିବ, ମାନେ ବହୁତ ଭାଇମାନେ ମୋତେ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି, ତ ସେଥିପାଇଁ ଧନ୍ୟବାଦ। ତ ଯେମିତି ହେଲେ ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି। ତ ଆଉ କ'ଣ କହିବି ଆପଣମାନଙ୍କୁ?
ଏତେ ସାରା ଭଲ ପାଇବା ମୁଁ କେବେ ଜାଣିନଥିଲି, ମାନେ ଏକ୍ସପେକ୍ଟ କରିନଥିଲି ମୋତେ ଏତେ ସାରା ଭଲ ପାଇବା ମିଳିବ ବୋଲି। ତ ଏଇଠି ଆମ ସଂସ୍ଥାକୁ ରଖିବା, ନେକ୍ସଟ ବ୍ଲଗ୍ରେ ଆମ ସଂସ୍ଥାକୁ ଷ୍ଟାର୍ଟ କରିବା। ଏଇଠି ରହୁଛି, ଲଭ୍ you all, Jay Jagannath, Tata, bye bye. ପୁଣି ଭିଡ଼ିଓ ଅପଲୋଡ଼ ହେବ ସନ୍ଧ୍ୟା 6ଟାରେ। Okay, bye bye.
ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ ଘାଇ ଘାଇ ଚାଲିବ।